ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧରେ କର୍ଣ୍ଣଙ୍କର ମୃତ୍ୟୁ ପରେ ସେଦିନ ଶ୍ରୀକୃଷ୍ଣଙ୍କର ମୁଖମଣ୍ଡଳ ଶୁଷ୍କ ହୋଇଯାଇଥିଲା। ନୀରବରେ ନିଜର ତମ୍ବୁ ଭିତରେ ବସି ଶ୍ରୀକୃଷ୍ଣ କ'ଣ ଚିନ୍ତା କରୁଥିଲେ। ଏହି ସମୟରେ ପହଞ୍ଚିଲେ ପାର୍ଥ ଅର୍ଜୁନ। ଶ୍ରୀକୃଷ୍ଣଙ୍କୁ ଏହି ବିରସ ବଦନ ଦେଖି ଅର୍ଜୁନ କହିଥିଲେ, ହେ କେଶବ, ଯେଉଁ କର୍ଣ୍ଣ ଅହଙ୍କାରରେ ମତ୍ତ ଥିଲା, ବାରମ୍ବାର ପାଣ୍ଡବଙ୍କୁ ଅପମାନିତ କରିଥିଲା, ଦୁର୍ଯ୍ୟୋଧନ ଭଳି ବିଧର୍ମୀ ସାଙ୍ଗରେ ମିଶି ପାଣ୍ଡବଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା, ଆଜି ତାହାର ମୃତ୍ୟୁଦଣ୍ଡ ମୁଁ ନିଜେ ଦେଇଛି। ଏଥିରେ ଆପଣ ଦୁଃଖିତ ହେବାର କାରଣ କ'ଣ? ଅର୍ଜୁନଙ୍କ ଏ କଥା ଶୁଣି ଶ୍ରୀକୃଷ୍ଣ ନୀରବରେ କେବଳ ଅର୍ଜୁନଙ୍କୁ ଅନାଇଥିଲେ। କିଛି ସମୟ ପରେ ପୁଣି ଅର୍ଜୁନ କହିଲେ, ଆପଣ କର୍ଣ୍ଣଙ୍କ ମୃତ୍ୟୁ ପରେ ଥରେ ହେଲେ ମୋତେ ଏହି ବିଜୟ ପାଇଁ ଧନ୍ୟବାଦ କିମ୍ବା ପ୍ରଶଂସା କରିନାହାନ୍ତି। ମୁଁ କ'ଣ କର୍ଣ୍ଣଠାରୁ ଶ୍ରେଷ୍ଠ ଧନୁର୍ଦ୍ଧର ନୁହଁ? ବାର ବାର, ଅନେକ ବାର ମୁଁ କର୍ଣ୍ଣକୁ ହରାଇଛି। ଏପରିକି ଯୁଦ୍ଧ କ୍ଷେତ୍ରରେ ମୋର ଗୋଟିଏ ଶରରେ କର୍ଣ୍ଣର ରଥ 10 ପାଦ ପଛକୁ ଯାଉଥିବା ବେଳେ କର୍ଣ୍ଣର ପ୍ରହାର ମୋ ରଥକୁ ମାତ୍ର 2 ପାଦ ଘୁଞ୍ଚେଇବାରେ ସକ୍ଷମ ହେଉଥିଲା। ଏଥିପୂର୍ବରୁ ଅନେକ ବାର କର୍ଣ୍ଣ ଏବଂ ଅର୍ଜୁନଙ୍କର ସାମ୍ନାସାମ୍ନି ହୋଇଛି, କିନ୍ତୁ ପ୍ରତିଥର ମୁଁ କର୍ଣ୍ଣକୁ ସବୁବେଳେ ହରାଇ ଆସିଛି। ପୃଥିବୀର ଶ୍ରେଷ୍ଠ ଧନୁର୍ଦ୍ଧର ହିସାବରେ କର୍ଣ୍ଣ କେତେ କାଳ ବା ଅର୍ଜୁନଙ୍କ ସାମ୍ନାରେ ତିଷ୍ଠି ରହିଥାନ୍ତା? ତେଣୁ ଆଜି ମୁଁ ତାକୁ ନିଜ ହାତରେ ମୃତ୍ୟୁଦଣ୍ଡ ଦେଇଛି। ଏଥିରେ ଆପଣ ଦୁଃଖିତ ହେବାର କାରଣ କ'ଣ? ଏତେ କଥା ଶୁଣି ପୁନର୍ବାର ନୀରବ ରହିଥିଲେ କୃଷ୍ଣ। ଲାଗୁଥିଲା ସତେ ଯେମିତି କେଉଁ ଗଭୀର ଚିନ୍ତାରେ ବୁଡ଼ି ରହିଥିଲେ। କୃଷ୍ଣଙ୍କର ଏଭଳି ଅବସ୍ଥା ଦେଖି ଅର୍ଜୁନ ଆଉ ନୀରବ ହୋଇ ରହିପାରିଲେ ନାହିଁ। କୁହ କେଶବ, କର୍ଣ୍ଣଙ୍କ ମୃତ୍ୟୁ ପରେ ହଠାତ୍ ଆପଣଙ୍କର ମୁଖମଣ୍ଡଳ ବିଷଣ୍ଣ କାହିଁକି? ଆପଣ ମୋର ସଖା। ଜଣେ ସଖା ହିସାବରେ, ଜଣେ ବନ୍ଧୁ ହିସାବରେ ଆପଣ ମୋ ବିଜୟରେ ଉତ୍ଫୁଲ୍ଲିତ ହେବା କଥା, କିନ୍ତୁ ଆପଣ ବିମର୍ଷ କାହିଁକି? କୃଷ୍ଣ ଅର୍ଜୁନ ଆଡ଼କୁ ଚାହିଁ କହିଲେ, ହେ ପାର୍ଥ, ତମେ ମୋର ବନ୍ଧୁ, ତମେ ମୋର ସଖା, କିନ୍ତୁ ତମେ କ'ଣ ପ୍ରକୃତରେ ପୃଥିବୀର ଶ୍ରେଷ୍ଠ ଧନୁର୍ଦ୍ଧର? ଚମକି ପଡ଼ିଲେ ଅର୍ଜୁନ। ଏକଥା କାହିଁକି କହୁଛ କେଶବ? ଶ୍ରୀକୃଷ୍ଣ କହିଥିଲେ, ତମେ ନିଜର ଧନୁର୍ବାଣରେ ପିତାମହ ଭୀଷ୍ମଙ୍କୁ ଅଚେତ କରାଇ ଦେଇଥିଲ। ଏବେ କୁହ, ପିତାମହ ଭୀଷ୍ମ କ'ଣ ଅର୍ଜୁନ ଠାରୁ କମ୍ ଧନୁର୍ଦ୍ଧର ଥିଲେ? ପିତାମହ ଚାହିଁଥିଲେ ଅର୍ଜୁନ ଭଳି 10ଟି ଅର୍ଜୁନକୁ ନିଜ ଶରାଘାତରେ ପଦାନତ କରିପାରିନଥାନ୍ତେ? ଅର୍ଜୁନ କହିଲେ, ପିତାମହଙ୍କ କଥା ସମ୍ପୂର୍ଣ୍ଣ ଭିନ୍ନ। ପିତାମହ ଏବଂ କର୍ଣ୍ଣକୁ କେବେ ହେଲେ ତୁଳନା କରାଯାଇପାରିବ ନାହିଁ। ଏହି କ୍ଷେତ୍ରରେ ମୁଁ ନିଜକୁ ଅସହାୟତ ମଣୁଛି, କିନ୍ତୁ କର୍ଣ୍ଣକୁ ମୁଁ ଯେଉଁ ଦଣ୍ଡ ଦେଇଛି, ଏଥିପାଇଁ ମୋ ମନରେ ତିଳେ ମାତ୍ର ଦୁଃଖ ନାହିଁ ଏବଂ ଏହା ଆଜି ପ୍ରମାଣିତ ହୋଇଛି ମୁଁ ହିଁ ପୃଥିବୀର ଶ୍ରେଷ୍ଠ ଧନୁର୍ଦ୍ଧର। ଶ୍ରୀକୃଷ୍ଣ କହିଥିଲେ, ହେ ପାର୍ଥ, ତମେ ମୋର ସଖା, ତମେ ମୋର ବନ୍ଧୁ। ଏପରିକି ଯୁଦ୍ଧରେ ତମେ ମୋର ବିଶାଳକାୟ ରୂପ ଦେଖିଛ। ମୁଁ କ'ଣ ତମେ ଜାଣିଛ? ଅର୍ଜୁନ କହିଲେ, ହଁ କେଶବ, ମୁଁ ବିଶ୍ୱରୂପ ଦେଖିଛି। ତେବେ ଚିନ୍ତା କର, ତୁମରି ରଥରେ ସ୍ୱୟଂ ମୁଁ ବସିଥିଲି। ତିନି ଲୋକର ଶ୍ରେଷ୍ଠତ୍ୱ ମୋ ଭିତରେ ସମାହିତ। ତିନି ଲୋକ ମୋରି ଇଙ୍ଗିତରେ ହିଁ ଆତଯାତ ହୁଅନ୍ତି। ତେଣୁ ମୁଁ ଯେତେବେଳେ ବସିଥିଲି ଆଉ କର୍ଣ୍ଣ ଯେତେବେଳେ ଶରଚାଳନା କରୁଥିଲେ, ସେତେବେଳେ ଦୁଇ ପାଦ ହିଁ ତମ ରଥ ଘୁଞ୍ଚୁଥିଲା ଆଉ ତମରି ଶରବାଣରେ କର୍ଣ୍ଣର ରଥ 10 ପାଦ ଘୁଞ୍ଚୁଥିଲା। ଅର୍ଥାତ୍ ଯେଉଁଠି ମୁଁ ବସିଛି, ସେଠି ଯଦି ରଥକୁ କର୍ଣ୍ଣ ଠେଲି ଦେଇପାରୁଛି, ତାହେଲେ ଏଥିରୁ ଚିନ୍ତା କର, ଅର୍ଜୁନ ବଡ଼ ନା କର୍ଣ୍ଣ ବଡ଼? କେବଳ ଏତିକି ନୁହଁ, ତମେ ଯେଉଁ ମୃତ୍ୟୁଦଣ୍ଡ ଦେଇଛ ବୋଲି ଆଜି ଅହଙ୍କାର କରୁଛ, ଏହି ଅହଙ୍କାର ହିଁ ତମର ପ୍ରଥମ ଶତ୍ରୁ। କାରଣ କର୍ଣ୍ଣକୁ ତମେ କେବେ ହେଲେ ହରେଇ ପାରିନ। କର୍ଣ୍ଣକୁ ଯଦି କିଏ ଯୁଦ୍ଧରେ ପରାସ୍ତ କରେଇ ପାରିଛି, ତାହା ହେଉଛି ପରଶୁରାମଙ୍କର ଶାପ। କର୍ଣ୍ଣ ଯଦି ନିଜ ଗୁରୁଙ୍କ ଠାରୁ ଶାପଗ୍ରସ୍ତ ହୋଇନଥାନ୍ତେ, ତାହେଲେ ପାଣ୍ଡବ କେବେ ହେଲେ କର୍ଣ୍ଣ ଉପରେ ବିଜୟ ପ୍ରାପ୍ତ କରିପାରିନଥାନ୍ତେ। ତା ଛଡ଼ା ତମେ ଭୁଲି ଯାଉଛ ପାର୍ଥ, ପରଶୁରାମ ମୋର ହିଁ ତ ଅବତାର। ମୁଁ ହିଁ ତ କର୍ଣ୍ଣର ଗୁରୁ। ତେଣୁ ମୁଁ ହିଁ ତ ତାକୁ ଶିକ୍ଷା ଦେଇଥିଲି। ଆଉ ଯେଉଁଠି ମୁଁ ଶିକ୍ଷା ଦେଇଛି, ସେଠି ଅର୍ଜୁନ ଭଳି କେତେ ଅର୍ଜୁନ ଯେ କର୍ଣ୍ଣକୁ ପରାସ୍ତ କରିପାରିବେ, ସେ କଥା ତୁମେ ଭଲ ଭାବରେ ଜାଣିଛ। ଅର୍ଜୁନ କହିଥିଲେ ଯେ ହେ କେଶବ, ତାହେଲେ ମୁଁ କର୍ଣ୍ଣକୁ ମାରିବା ପାଇଁ ସମର୍ଥ ହେଲି କେମିତି, ଯଦି ଆପଣ ତାହାର ଗୁରୁ? ଶ୍ରୀକୃଷ୍ଣ କହିଥିଲେ, ମୁଁ ହିଁ ସୃଷ୍ଟିର ସ୍ୱୟଂ, ମୁଁ ହିଁ ସୃଷ୍ଟି ସର୍ଜନା କରିଥାଏ। ମୋରି ସୃଷ୍ଟିରେ ସମସ୍ତେ ଆତଯାତ, କିନ୍ତୁ କର୍ମ କରିବା ପାଇଁ ସମସ୍ତଙ୍କୁ ମୁଁ ସ୍ୱାଧୀନତା ଦେଇଥାଏ। ତେଣୁ ଯୁଗ ଯୁଗରେ ଯେତେବେଳେ ଅଧର୍ମ ବଢ଼ିଯାଏ, ଧର୍ମର ସଂସ୍ଥାପନ ପାଇଁ ମୋତେ ଜନ୍ମ ନେବାକୁ ପଡ଼ିଥାଏ। କର୍ଣ୍ଣ ମୋର ଶିଷ୍ୟ ହୋଇଥିଲେ ବି ସେ ଦୁର୍ଯ୍ୟୋଧନ ଭଳି ବିଧର୍ମୀର ସହ ପାଣ୍ଡବ ବିରୁଦ୍ଧରେ ଯୁଦ୍ଧ କରିଥିଲା। ପାଣ୍ଡବମାନଙ୍କୁ ନିୟତି ଏଥିପାଇଁ ଚୟନ କରିଥିଲା କି ସେମାନେ ସମଗ୍ର ସଂସାରରେ ଧର୍ମ ସଂସ୍ଥାପନ କରିବେ। କିନ୍ତୁ କର୍ଣ୍ଣ ଏହି ଧର୍ମ ସଂସ୍ଥାପନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ମୋରି ଶିଷ୍ୟ ହିସାବରେ ମଧ୍ୟ ସେ ଏକ ଅଧର୍ମ କାର୍ଯ୍ୟରେ ନିଜର ଯୋଗଦାନ ଦେଇଥିଲେ। ଏଇଥିପାଇଁ ତ ଶାସ୍ତି ତାଙ୍କ ପାଇଁ ନିହାତି ମାତ୍ରାରେ ନିୟତି ଲେଖିଦେଇଛି। କିନ୍ତୁ ଏଠି ତମେ ଭୁଲି ଯାଉ ନାହିଁ କି କର୍ଣ୍ଣ ଯେତେବେଳେ ସେନାପତି ହେଲେ, ସେତେବେଳେ ମୁଁ ହିଁ ତାଙ୍କ ପାଖକୁ ଯାଇଥିଲି କି କର୍ଣ୍ଣକୁ ଶେଷଥର ପାଇଁ କହିଥିଲି କି ଦୁର୍ଯ୍ୟୋଧନ ଭଳି ବିଧର୍ମୀ ସାଙ୍ଗ ଛାଡ଼ି ପାଣ୍ଡବ ସହ ମିଶିଯାଅ। ମୋତେ କର୍ଣ୍ଣ କହିଥିଲେ, ହେ କେଶବ, ଆପଣ ଆସିଛନ୍ତି, ମୁଁ ବହୁତ ଖୁସି। କିନ୍ତୁ ଦୁର୍ଯ୍ୟୋଧନ ବିଧର୍ମୀ ହେଉ, ଅଧର୍ମ କରୁ, କିନ୍ତୁ ଦୁର୍ଯ୍ୟୋଧନ ମୋର ବନ୍ଧୁ। ମୁଁ ପ୍ରାଣତ୍ୟାଗ କରିଦେବି, କିନ୍ତୁ ବନ୍ଧୁ ସହ ବିଶ୍ୱାସଘାତକ କେବେ ହେଲେ କରିବି ନାହିଁ। ଏହି ହିସାବରେ କର୍ଣ୍ଣ ପ୍ରାଣ ତ ତ୍ୟାଗ କଲେ, କିନ୍ତୁ ଅଧର୍ମୀ ସହ ରହି ଧର୍ମର ସଂସ୍ଥାପନା ପାଇଁ ମଧ୍ୟ ଏକ ବିରାଟ ମାର୍ଗ ପ୍ରସ୍ତୁତ କଲେ। ତେଣୁ ଯୁଗ ଯୁଗରେ ଅର୍ଜୁନ ଇତିହାସରେ ଯେତେ ସମୟ ରହିବ, କର୍ଣ୍ଣ ମଧ୍ୟ ସେତିକି ସମୟ ଅର୍ଜୁନ ସାଙ୍ଗରେ ହିଁ ଚାଲିବ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।